ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର
ଆଜି ବିପଣିତ କରାଇବା ସହ ବୃକ୍ଷରୋପଣ ଭାବେ ଜୀବେ ଦୟା ଓ ଜଙ୍ଗଲ ସଂରକ୍ଷଣ ଉପରେ ସଚେତନମୂଳକ କାର୍ଯ୍ୟକ୍ରମ ବିଦ୍ୟାଳୟର ଜାତୀୟ ସବୁଜ ବାହିନୀ ଇକୋ କ୍ଲବ ଦ୍ୱାରା କରାଯାଇଛି। ଆମ ବିଦ୍ୟାଳୟରେ ଗାରିମା ପୁରସ୍କାର, ବ୍ରୋଞ୍ଜ, ସିଲଭର, ଗୋଲ୍ଡ ମେଡାଲ ଦ୍ୱାରା ପୁରସ୍କୃତ କରାଯାଇଛି। ତତ୍ସହିତ ବ୍ଲକ ସ୍ତରରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଓ ଜିଲ୍ଲା ସ୍ତରୀୟରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ଏତଦ୍ ବ୍ୟତୀତ ବିଦ୍ୟାଳୟରୁ ତିନି ଜଣ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟ ପାଇଁ ଅଧ୍ୟାପନ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ବିଦ୍ୟାଳୟ ପରିସର ସଫା କରିବା ସହ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି। ଏହା ସହିତ ପ୍ରତ୍ୟେକ ଜାତୀୟ ଦିବସ ପାଳନ କରିଆସୁଛୁ। ମୋ ସ୍କୁଲ ଅଭିଯାନ ବାବଦକୁ ଗ୍ରାମବାସୀ ଶ୍ରୀଯୁକ୍ତ ଭୀମସେନ ହୋ 20,000 ଟଙ୍କା, ଶ୍ରୀଯୁକ୍ତ ପୀତାମ୍ବର ପଇ 10,000 ଟଙ୍କା, ଶ୍ରୀଯୁକ୍ତ ଅଚ୍ୟୁତ ବାରିକ 5,000 ଟଙ୍କା, ଶ୍ରୀଯୁକ୍ତ ଅଜୟ ପଇ 5,000 ଟଙ୍କା, ସୁଧାକର ବାରିକ 7,000 ଟଙ୍କା, ଶ୍ରୀଯୁକ୍ତ ଅଶୋକ କୁମାର ଦାସ 12,000 ଟଙ୍କା, ମାନସୀ ସେଠୀ 5,000 ଟଙ୍କା, ରମାକାନ୍ତ ବାରିକ 5,000 ଟଙ୍କା, ସୂର୍ଯ୍ୟନାରାୟଣ ନାୟକ 5,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରିଥିବାରୁ ଆମେ ସେମାନଙ୍କୁ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜଣାଉଛୁ। ଉକ୍ତ ଟଙ୍କା ବାବଦକୁ ସରକାର ଦୁଇ ଗୁଣ ଟଙ୍କା ପ୍ରଦାନ କରିଥିଲେ। ସେଥିରୁ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ପ୍ରୋଜେକ୍ଟର, କମ୍ପ୍ୟୁଟର, ପ୍ରିଣ୍ଟର ଅଣାଯାଇଛି। ବିଦ୍ୟାଳୟର ଆଜି ଏହି ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ବରେଣ୍ୟ ଅତିଥିମାନଙ୍କୁ ମୋର ବିନମ୍ର ନିବେଦନ ଯେ ଏହି ବିଦ୍ୟାଳୟକୁ ଏକ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ରୂପ ଦେଇ ଗଢ଼ି ତୋଳିବାରେ ଆପଣମାନଙ୍କର ସହାୟତା ଓ ଦିଗ୍ଦର୍ଶନ କାମନା କରୁଛି। ବହୁ ବାଧାବିଘ୍ନ, ଝଡ଼ଝଞ୍ଝା, ଘାତ ପ୍ରତିଘାତରେ ଚାପି ହୋଇ ବିଦ୍ୟାଳୟକୁ ଆଗେଇ ନେବାର ଆମେ ସମସ୍ୟା ଜାଲରୁ ମୁକ୍ତି ପାଇପାରୁନାହୁଁ। ତେଣୁ ବିଦ୍ୟାଳୟରେ ଥିବା ବିଭିନ୍ନ ଅସୁବିଧା ଆପଣମାନଙ୍କୁ ସଦୟ ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରଥମତଃ, ବିଦ୍ୟାଳୟ ଚତୁଃପାର୍ଶ୍ୱରେ ସ୍ଥାୟୀପାଚେରୀନିର୍ମାଣ। ଦ୍ୱିତୀୟରେ, ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ଉନ୍ନୀତକରଣ, ଖେଳ ପଡ଼ିଆ ସହ ସ୍ଥାୟୀ ସଭାମଞ୍ଚ ନିର୍ମାଣ, ଅଧିକ କମ୍ପ୍ୟୁଟର ଯୋଗାଣ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କୁ ବିନମ୍ର ଅନୁରୋଧ କରୁଛି କି ଉକ୍ତ ସମସ୍ୟା ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆଶୁ ସମାଧାନ କରିବାକୁ ପଦକ୍ଷେପ ଗ୍ରହଣ କରି ଆମମାନଙ୍କୁ ଚିରକୃତଜ୍ଞ କରିବା ହେବେ। ପରିଶେଷରେ ଆପଣମାନଙ୍କର ସଦୟ ଆଶୀର୍ବାଦକୁ ପାଥେୟ କରି ମୋର ବିବରଣୀ ପାଠ ସମାପ୍ତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପାଇଁ ବହୁତ ଆଗ୍ରହୀ ଥିଲୁ, ବହୁତ ଆଗ୍ରହୀ ଥିଲୁ। କିନ୍ତୁ କରୋନା ଆସିବା ସମୟରେ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଙ୍ଗରାଜ ଧର୍ମେନ୍ଦ୍ର ନାରାୟଣ ଜେନା ଆମକୁ ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ, କିନ୍ତୁ ଏମିତି ଆୟୋଜନ ହୋଇନଥିଲା। ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ଆଜି ଏଇ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମକୁ ଆଉଥରେ ଅନୁଷ୍ଠିତ କରିବାକୁ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଆଉ ଏକ କଥା କହିବି, ଏ ବିଦ୍ୟାଳୟ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଅଛି।